ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯଦି କୌଣସି ବ୍ୟକ୍ତିକୁ ଆପଣ ନିଜ ଆୟତ୍ତ ମଧ୍ୟକୁ ଆଣିବାକୁ ଚାହୁଁଥାନ୍ତି ଏବଂ ସାମ୍ନା ବ୍ୟକ୍ତି ଆପଣଙ୍କୁ କୌଣସି ପ୍ରକାରର କଷ୍ଟ, ପୀଡ଼ା, ଦୁଃଖ ପ୍ରଦାନ କରୁଥାଏ, ତେବେ ନିଶ୍ଚିତ ଭାବରେ ଆପଣ ସେ ବ୍ୟକ୍ତିକୁ ନିଜ ଆୟତ୍ତାଧୀନ କରିବା ପାଇଁ ତନ୍ତ୍ରଶାସ୍ତ୍ରରେ ଦର୍ଶାଯାଇଥିବା ବଶୀକରଣ ବା ସମ୍ମୋହନ ବା ମୋହନର ଆଶ୍ରୟ ନେଇପାରିବେ। କିନ୍ତୁ ଯଦି ଆପଣ ନିଜର ପର୍ସନାଲ ସ୍ୱାର୍ଥ ପାଇଁ ଏହାକୁ ବ୍ୟବହାର କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହା ଅଶୁଭ ଫଳ ପ୍ରଦାନ କରିଥାଏ, ଯାହାକି ଆପଣ ଆଜି ନହେଲେ ବି କାଲି ଏହାର କୁପ୍ରଭାବର ଯେଉଁ ଫଳ ନିଶ୍ଚିତ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ତ୍ରାୟତେ ଇତି ତନ୍ତ୍ର, ମନୁଷ୍ୟକୁ ବିପଦ ମୁଖରୁ ଉଦ୍ଧାର କରିବା ପାଇଁ ମହାରୁଦ୍ରଙ୍କ ଦାନ ହେଉଛି ତନ୍ତ୍ର। କଳୌ ତନ୍ତ୍ରୀବ କେବଳ, ତନ୍ତ୍ରର ମାର୍ଗ, ମନ୍ତ୍ରର ମାର୍ଗ, ଯନ୍ତ୍ରର ମାର୍ଗ ମନୁଷ୍ୟକୁ ଅସମୟ ସମୟରେ ସାହାଯ୍ୟ ହେବା ପାଇଁ ସାଧୁ ସନ୍ଥ ମୁନି ଋଷିମାନେ ଏହାର ବ୍ୟବସ୍ଥା କରିଛନ୍ତି। ତେଣୁ ବର୍ତ୍ତମାନ ଯୁଗରେ ପ୍ରତ୍ୟେକ ଜିନିଷ ଆପଣଙ୍କୁ ଜଲ୍ଦି ଦରକାର, ଶୀଘ୍ର ଫଳ ମିଳିବା ଦରକାର। ସେହିପରି ଭାବରେ ତନ୍ତ୍ର ଶୀଘ୍ର ଫଳପ୍ରଦ ଏବଂ ଏହା ଲୋକ ହିତକର। କିନ୍ତୁ ଅନେକ ମିତ୍ରମାନେ ଏହାର ଅପବ୍ୟବହାର କରିବା ଦ୍ୱାରା ଏହା ପ୍ରାୟତଃ ଲୋକମାନଙ୍କ ପାଇଁ, ଅଧେ ବ୍ୟକ୍ତି ବିଶେଷମାନେ ମଧ୍ୟ ତନ୍ତ୍ର ନାମ ଶୁଣିଲେ, ଗୁଣିଗାରିଡ଼ି ନାଁ ଶୁଣିଲେ ବା ଯାଦୁ ଟୋନେ ଟୋଟକର ନାଁ ଶୁଣିଲେ ସେମାନେ ପ୍ରାୟତଃ ଖରାପ ଭାବନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ତନ୍ତ୍ର ପ୍ରତ୍ୟେକ ବ୍ୟକ୍ତି ବିଶେଷର ମଙ୍ଗଳ ନିମନ୍ତେ ସୃଷ୍ଟି ହେଇଥିଲା। ଭଗବାନ ରୁଦ୍ର ଦେଇଥିବା ଜ୍ଞାନ ଏହା ଲୋକ ଅହିତକର ନିମନ୍ତେ ପ୍ରସ୍ତୁତ ହେଇନଥିଲା। ଯେପରି ଆପଣଙ୍କର ଭାଗବତରେ ରହିଛି ଗୋଟିଏ ପଦ, ଯେ ହେଲା ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ଆପଣ ଏ ପଦଟାକୁ ତ କାଟି ଦେଇପାରିବେ ନାହିଁ ନା। ତେଣୁ ତନ୍ତ୍ରର ଆଶ୍ରୟ ନେଇ ଆପଣ ନିଜର ଅମଙ୍ଗଳ କରୁଥିବା ବ୍ୟକ୍ତିଠାରୁ ଶୁଭ ଫଳ ପ୍ରାପ୍ତ ପାଇଁ ପ୍ରୟାସ କରିବା ଏହା କୌଣସି ପ୍ରକାରର ଦୋଷାବହ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିବାଦ ଥାଉ, ମିତ୍ରମାନଙ୍କ ସମ୍ପର୍କରେ ବିବାଦ ଥାଉ, କୌଣସି ପରିବାରରେ କାହାର କାହା ସହିତ ବିବାଦ ଥାଉ, ଆପଣଙ୍କର ବ୍ୟବସାୟ କ୍ଷେତ୍ର, ଆପଣଙ୍କର କୌଣସି ପ୍ରକାରର ସାଙ୍ଗସାଥି ମିତ୍ର ଯାହା ସହ ଆପଣଙ୍କର ସମ୍ପର୍କ ଖରାପ ହେଇଛି, ଯଦି କିଛି ଆପଣଙ୍କର କାମ ସେ ଲୋକ ପାଖରେ ରହିଛି ଏବଂ ତାକୁ ଆପଣ ନିଜ ଆୟତ୍ତ ମଧ୍ୟକୁ ଆଣିବାକୁ ଚାହାନ୍ତି, ତେବେ ତନ୍ତ୍ରଶାସ୍ତ୍ରରେ ଗୋଟିଏ ସରଳ ଉପାୟ ଟୋଟକ ଆକାରରେ ବତାଯାଇଛି ଏବଂ ଏହି ଉପାୟଟି କରିବା ଦ୍ୱାରା ଅନେକ ବ୍ୟକ୍ତି ବିଶେଷମାନେ ମଧ୍ୟ ଫଳପ୍ରଦ ହେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସବୁବେଳେ କୁହେ ଯେ ପ୍ରଥମ ଯେଉଁ ସାମଗ୍ରୀ ଆପଣ ବ୍ୟବହାର କରିବେ ସେ ସାମଗ୍ରୀ ଗୁଡ଼ିକ ଉତ୍ତମ ହେବା ଆବଶ୍ୟକ। ଯଦି ଆପଣ ଅରିଜିନାଲ ସାମଗ୍ରୀ ନ ପାଆନ୍ତି, ତେବେ ଏ କ୍ରିୟା ଅଯଥା କରିବାକୁ ଚେଷ୍ଟା କରିବେ ନାହିଁ। ଏ କ୍ରିୟାଟି କରିବା ପାଇଁ ଆପଣଙ୍କୁ ତିନୋଟି ସାମଗ୍ରୀର ଆବଶ୍ୟକ। ପ୍ରଥମ ସାମଗ୍ରୀ ଅରିଜିନାଲ ଭସ୍ମ, ଦ୍ୱିତୀୟ ସାମଗ୍ରୀ ବରଗଛର ଡାଳ ଖଣ୍ଡେ ବା ଚେର ଖଣ୍ଡେ ବା ଓହଳ ଖଣ୍ଡେ, ତୃତୀୟରେ ଆପଣଙ୍କୁ ଚନ୍ଦନ କାଠ ଅରିଜିନାଲ ଦରକାର।
ଏ ତିନୋଟି ଦ୍ରବ୍ୟ ଅରିଜିନାଲ ଆପଣ କଲେକ୍ସନ୍ କରିସାରିଲା ପରେ ଆପଣ ତାକୁ କାର୍ଯ୍ୟରେ ବ୍ୟବହାର କରିବେ। ପ୍ରଥମ ଦର୍ଶକ ବନ୍ଧୁ, ଶାସ୍ତ୍ର କହୁଛି ଯେ ଚନ୍ଦନ କାଠ ଏବଂ ବରଗଛର ଯେଉଁ ଓହଳ ବା ଚେର ବା ଡାଳ, ଏ ଦୁଇଟିକୁ ଆପଣ କୌଣସି ଚନ୍ଦନ କାଠି ପେଡ଼ିରେ ତାକୁ ଭଲ ଭାବରେ ଘୋରିବେ। ଯେତେବେଳେ ଦୁଇଟି ଦ୍ରବ୍ୟ ଆପଣ ଘୋରି ସାରିବେ, ସେଥିରେ ଅରିଜିନାଲ ଭସ୍ମ, ପାଉଡର ଗୁଣ୍ଡ ନୁହେଁ, ଅରିଜିନାଲ ଭସ୍ମ, ସେ ଭସ୍ମକୁ ସେଥିରେ ପକେଇ ଆପଣ ମୋଟା ଚନ୍ଦନ, ଯେମିତି ଆମେ କର୍ପୂର ପକେଇ ଚନ୍ଦନ ଘୋରୁ, ସେମିତି ଚନ୍ଦନ ବରଗଛର ଚେର ଘୋରି ସାରିଲା ପରେ ଆପଣ ସେଥିରେ ଅରିଜିନାଲ ଭସ୍ମ ପକେଇବେ ଏବଂ ସେ ଅରିଜିନାଲ ଭସ୍ମ ପକେଇ ସାରିଲା ପରେ ଆପଣ ତାକୁ ବଶୀକରଣ ମନ୍ତ୍ରରେ 1008 ଥର ଅଭିମନ୍ତ୍ରିତ କରିବେ ଏବଂ କୌଣସି ଗୋଟିଏ ଡଭାରେ, ଲୌହ ଡଭାରେ ରଖିବେନି, କାଚ ଡଭା କିମ୍ବା ଧାତୁ ନିର୍ମିତ ତମ୍ବା, ପିତ୍ତଳ, ରୂପା, ଲୌହରେ ରଖିବେ ନାହିଁ। ଯେତେବେଳେ ଆପଣ ସେ ବ୍ୟକ୍ତି କତିକି ଯିବାର ଅଛି ବା ସେ ବ୍ୟକ୍ତି ସହ ଯଦି ଆପଣ ସଦାବେଳେ ଭେଟ ହେଉଛନ୍ତି ବା ନ ହେଉଛନ୍ତି, କିନ୍ତୁ ସେ ତିଲକ ନିଜ ପାଞ୍ଚ ଅଙ୍ଗୁଳି ମଧ୍ୟରୁ ମଧ୍ୟମା ଅଙ୍ଗୁଳିରେ ସେ ତିଲକ ବା ଯେଉଁ ପ୍ରସ୍ତୁତ କରିଛନ୍ତି ଯେଉଁ ଚନ୍ଦନ, ବରଗଛର ଚେର ବା ବରଗଛର ଓହଳ ବା ତା ସହିତ ମିଶିଥିବା ଭସ୍ମ, ଯେଉଁ ତିଲକ ପ୍ରସ୍ତୁତ ହେଇଥିବ ତାକୁ ଆପଣ ମୁଣ୍ଡରେ ଲଗେଇବେ ଏବଂ ଆପଣ ପ୍ରତ୍ୟେକ ଦିନ ନିଜର କର୍ମ ଜାରି ରଖିବେ। ଦେଖିବେ ଦର୍ଶକ ବନ୍ଧୁ, ସାମ୍ନାବାଲା ନିଶ୍ଚିତ ଭାବରେ ଆପଣଙ୍କର ବଶତା ସ୍ୱୀକାର କରିବ। ଏହା ଶାସ୍ତ୍ରରେ ପ୍ରମାଣ ଅଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।